ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ଦେଶରେ। ଏ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଏତେ ମାତ୍ରାରେ, ରାତିରେ ବି ଦେହରୁ ଝାଳ ବାହାରୁଛି। ବର୍ତ୍ତମାନ ସମସ୍ତ ଜନସାଧାରଣ ଅସ୍ତବ୍ୟସ୍ତ। ବଜାରକୁ ଯିବା, ମାର୍କେଟିଂ ଯିବା, କର୍ମକ୍ଷେତ୍ରକୁ ଯିବା କଠିନ ହୋଇପଡ଼ୁଛି। ଅସହ୍ୟ ତାତି। ଏ ତାତିରୁ ମୁକ୍ତି ପାଇବା ନିମନ୍ତେ ଆମର ବିକଳ୍ପ ବୃକ୍ଷରୋପଣ। ଆଗକୁ ବର୍ଷା ସିଜିନ୍ ଆସୁଛି, ବହୁତ ଗୁଡ଼ିଏ ଗଛ ଲଗେଇକି ଆମେ ଛାଡ଼ିଦେବା, ତାର ଦାୟିତ୍ୱ ନେଇପାରିବାନି। ଯେତିକି ଦାୟିତ୍ୱ ନେବା, ସେ ଗଛଟି ବଢ଼ିବ, ସେତିକି ବୃକ୍ଷରୋପଣ କରିବା। ଗୋଟିଏ ବୃକ୍ଷ ହଉ, ତାକୁ ଦାୟିତ୍ୱର ସହିତ ବଢ଼େଇବା। ଆଜିକା ସମୟରେ ବଡ଼ ଚ୍ୟାଲେଞ୍ଜ ଜଳବାୟୁର ପରିବର୍ତ୍ତନ, ସବୁ ଜିନିଷର ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ଏସବୁକୁ ରୋକିବାକୁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ। ଆସନ୍ତୁ ସମସ୍ତେ ମିଳିମିଶି ମୋଦିଜୀଙ୍କ ସ୍ୱପ୍ନକୁ ସାକାର କରିବା। ସ୍ୱର୍ଣ୍ଣିମ ଓଡ଼ିଶା, ସଶକ୍ତ ଭାରତ କରିବା ନିମନ୍ତେ ବୃକ୍ଷରୋପଣ ନିହାତି ଆବଶ୍ୟକ। ନମସ୍କାର।